ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମରି କଥାର ଏହି ଅଧ୍ୟାୟକୁ, ଯେଉଁ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ପାରମ୍ପରିକ ଘୋଡ଼ା ନାଚ ଉପରେ। ପାରମ୍ପରିକ ଘୋଡ଼ା ନାଚ ଏକ ଚଇତାଳି ପର୍ବ, ଆମ ଓଡ଼ିଶାର ଏକ ସୁନାମଧନ୍ୟ ପର୍ବ। ଆସନ୍ତୁ ଆଜି ସେଇ ଘୋଡ଼ା ନାଚ ସମ୍ପର୍କରେ କିଛି ବିଶେଷ ବିଶଦ ଭାବରେ ଆଲୋଚନା କରିବା। ଘୋଡ଼ା ନାଚର ପରମ୍ପରା ଆଜି ନୁହେଁ କିମ୍ବା କାଲି ନୁହେଁ, ଇଏ ହଜାର ହଜାର ବର୍ଷ ତଳର ପରମ୍ପରା। ସୁଦୀର୍ଘ ତ୍ରେତୟା ଯୁଗ ସମୟରୁ, ରାମାୟଣ ସମୟରୁ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସମୟରୁ ଘୋଡ଼ା ନାଚ ଆରମ୍ଭ ହୋଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ପର୍ବ, ଏହାର ଇତିହାସ ଗୋଟେ ଭିନ୍ନ ମୂଳଦୁଆ ବହନ କରେ ବା ଏହାର ଇତିହାସ ଅତି ସୁଦୀର୍ଘ ଆଉ ଅତି ବିସ୍ତୃତ। କଥା ଅଛି, ରାମାୟଣ ସମୟରୁ ଯେତେବେଳେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ନଦୀ ପାର ହେଉଥିଲେ, ସେତେବେଳେ ଖୁସି ହୋଇ ନାଉରିଆର ଭକ୍ତି ଓ ସେବାରେ ଖୁସି ହୋଇ ସେ ନାଉରିଆକୁ ଗୋଟେ ଘୋଡ଼ା ଦେଇଥିଲେ ଏବଂ ସେ ଘୋଡ଼ାକୁ ସେ କୈବର୍ତ୍ତ ବା ସେ ନାଉରିଆ ପୂଜା କରି ଆସୁଥିଲା। ଏବଂ ପରମ୍ପରା କ୍ରମେ ବା ଯେଉଁ ପିଢ଼ି ପରେ ପିଢ଼ି ବିତିଗଲା ପରେ ଧୀରେ ଧୀରେ ତାହା ଏକ ପର୍ବ ବା ପରମ୍ପରାରେ ପରିଣତ ହୋଇଗଲା।
ମାଙ୍କୁ ଦର୍ଶନ କର। ଘରକୁ ବତୀ ଆଜି ଯିଏ ତୋର ମାଙ୍କୁ ଦର୍ଶନ କରିବ ଯେ ସେଇ ହେବ ପୂର୍ଣ୍ଣବତୀ ମା ମୋର। ପଡ଼େ ଘନ ଘନ ପୁଣ୍ୟବତୀ ତୁମେ ନିଶ୍ଚୟ ହେବ ମା ମାନେ, ଆଜି ତାଙ୍କ ଶେଷ ଦିନ ମୋ ମା ମାନେ। ଗଡ଼ିଗଲା ଗଡ଼ି ଗଡ଼ି ଦାଣ୍ଡରେ ଆସିକି ମା ବାସେଳି ମା ମୋର, ମା ମୁଣ୍ଡେ ଦିଅ ଶାଢ଼ୀ ମୋ ମା ମୋର। ଟକଇର ତଳି ମା ତ ଆସିକି ଦାଣ୍ଡରେ ଉଭା ମା ମୋର, ତା ନାମ ସିଦ୍ଧ ବାସେଳି ମୋ ମା ମୋର।
ମାଛ କବ କବ ମା ମୁଣ୍ଡେ ଶାଢ଼ୀ ପକାଇ ଦେବ ମା ମୋର, ଭାଗ୍ୟବତୀ ତୁମେ ହେବ ମା ମୋର। ସିଦ୍ଧ ବାସେଳି ତୁମ ଦଣ୍ଡେ ମା ଆସିଲେ ଚଳି ମା ମୋର, ସର୍ବେ ଦିଅ ହୁଳ ହୁଳି ମା। ଘୋଡ଼ା ଆଣିଥିଲା ବେହେରା ପୁଅ ମା ମୋର, ତୁମରି ପାଖ ପଡ଼ିଶା ମା ମୋର।
ଘୋଡ଼ା ନାଚ କେବଳ ଏହା ପାରମ୍ପରିକ ପର୍ବ ଏହା କହିଲେ ହୁଏତ ଭୁଲ ହେବ। ଘୋଡ଼ା ନାଚ ମଧ୍ୟ ଆମକୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ବହୁତ ସାରା ଲୋକ ଏହାକୁ ଦେଖି ଖୁସି ହୋଇଥାନ୍ତି ଏବଂ ବାସ୍ତବରେ ମନୋରଞ୍ଜନ ଏବଂ ପର୍ବ, ପରମ୍ପରା, ସଂସ୍କୃତି ଏବଂ ଲୋକମାନଙ୍କୁ ଖୁସି କରାଇବାର ଇଏ ଏକ ଉତ୍ତମ ପର୍ବ ବା ଏକ ବଢ଼ିଆ ଲୋକ ପର୍ବ।
ଏହି ପର୍ବରେ ପାରମ୍ପରିକ ପଦ୍ଧତିରେ ଏକ କାଠର ଘୋଡ଼ାକୁ ପ୍ରସ୍ତୁତ କରାଯାଏ ଏବଂ କାଠର ଘୋଡ଼ା ପ୍ରସ୍ତୁତ ହେଲା ପରେ ଆରାଧ୍ୟ ଦେବୀ ମା ବାସେଳୀଙ୍କୁ ସୁମାରଣା କରାଯାଏ। ତାଙ୍କୁ ସୁମରଣା କରି ସେଇ ଘୋଡ଼ା ଭିତରେ ମାଆଙ୍କ ପ୍ରତିମାକୁ ଲୋକମାନେ ଦେଖିବାର ପ୍ରୟାସ କରନ୍ତି। ଏଇସବୁ କାମ, ତମାମ କାମ ରାଉତ ଆଉ ରାଉତାଣୀମାନଙ୍କ ଦ୍ୱାରା ସମାହିତ ହୁଏ। ଏ ରାଉତ ଓ ରାଉତାଣୀ ହେଉଛନ୍ତି ସେଇ କୈବର୍ତ୍ତ ପରିବାରର। ଏହି ପର୍ବରେ ଯେଉଁ କାଠର ଘୋଡ଼ା ପ୍ରସ୍ତୁତ କରାଯାଇଥାଏ, ମା ବାସେଳୀଙ୍କୁ ସୁମରଣା କରାଯାଏ ଏବଂ ଏହା ବିଶ୍ୱାସ ରହିଛି ଯେ ମା ବାସେଳୀ ନିଜେ ସେଇ ଘୋଡ଼ା ଭିତରେ ରହିଥାନ୍ତି ଏବଂ ସେଇ ଘୋଡ଼ାକୁ ଜଣେ ଘୋଡ଼ା ନଚାଳି ନଚାଏ ଏବଂ ତା ସହିତ ଥାଆନ୍ତି ରାଉତାଣୀ, ଯିଏ ଗୀତ ଗାଆନ୍ତି, ଗାୟକ ଏବଂ ବାଦ୍ୟକାରମାନେ ମଧ୍ୟ ଥାଆନ୍ତି। ବିଭିନ୍ନ ପ୍ରକାର ବାଦ୍ୟକାର, ଢୋଲ, ମୃଦଙ୍ଗ, ବିଭିନ୍ନ ପ୍ରକାର ବାଦ୍ୟକାର ଥାଆନ୍ତି ଏବଂ ପୁରା ସବୁକୁ ମିଶାଇ ପରିବେଶ ଗୋଟେ ଜନସମୁଦ୍ରରେ ପରିଣତ ହୁଏ ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ଥାଆନ୍ତି ଏବଂ ଉତ୍ସାହିତ ଥାଆନ୍ତି ଏହି ପର୍ବକୁ ଦେଖିବା ପାଇଁ ଏବଂ ବହୁତ ସାରା ଉପଭୋଗ କରିଥାନ୍ତି। ଘୋଡ଼ା ନାଚ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ପାଖାପାଖି ଆଷାଢ଼ ମାସ ରଥଯାତ୍ରା ପୂର୍ବ ସମୟ ପର୍ଯ୍ୟନ୍ତ ଚାଲେ। ଲୋକକଥା ଏଇଆ ଅଛି ଯେ ରଥଯାତ୍ରା ପୂର୍ବରୁ ଘୋଡ଼ା ନାଚର ପରିସମାପ୍ତି ହେଇଯିବା କଥା ଏବଂ ସେଇଆ ହିଁ ହୁଏ। ରଥଯାତ୍ରାର ଅବ୍ୟବହିତ ସମୟ ପୂର୍ବରୁ ଘୋଡ଼ା ନାଚକୁ, ଘୋଡ଼ାକୁ ବିଦାୟ ଦିଆଯାଏ, ଅର୍ଥାତ୍ ଘୋଡ଼ାକୁ ବିସର୍ଜନ କରିଦିଆଯାଏ। ବର୍ତ୍ତମାନ କଥା ରହିଲା, ଆମେ ତ ଜାଣିଲେ ଏ କେବେଠୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଚାଲି ଆସିଛି। ଘୋଡ଼ା ନଚାଳି ଗାଁ ଗାଁ ବୁଲି ଘୋଡ଼ା ନୃତ୍ୟ ଲୋକମାନଙ୍କୁ ଦେଖାନ୍ତି ଏବଂ ଲୋକମାନେ ଯିଏ ଯାହା, ଯାହାର ଇଚ୍ଛା ଯାହା, ଯିଏ ଯାହା ଦେଲେ ତାକୁ ସାଦରେ ଗ୍ରହଣ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ସବୁଠାରୁ ବଢ଼ିଆ କଥା, ଶେଷ ଦିନ ଯେଉଁଦିନ ଘୋଡ଼ାକୁ ବିସର୍ଜନ କରାଯାଏ, ସେଦିନ ଗୋଟେ ଠିଆପାଲା ମଞ୍ଚସ୍ଥ ହୁଏ ଏବଂ ଠିଆପାଲା ଦେଖିବାକୁ ମଧ୍ୟ ଲୋକମାନଙ୍କୁ ବହୁତ ଆଗ୍ରହର ସହିତ ଲୋକମାନେ ଅପେକ୍ଷା କରିଥାନ୍ତି।
ପୁରିଲା ବରଷ ଜନ୍ମଦିନ ଶେଷ ଦାସିଏ
ହସି ଭାସିଲେ ଯେ।
ପୁରିଲା ବରଷ ଜନ୍ମଦିନ ଶେଷ ଦାସିଏ
ହସି ଭାସିଲେ ଯେ।
ଏଇ ସମ୍ବୁଆଳ ପକାଇଲେ, ଏଇ ସମ୍ବୁଆଳ ପକାଇଲେ।
ଏବଂ ତା ସହିତ ଦୁଃଖ ମଧ୍ୟ ଲାଗେ ଯେ ଏତେ ଦିନ ଧରି ଯେଉଁ ଘୋଡ଼ାକୁ ଧରି ଘୋଡ଼ା ନଚାଳିଟିଏ ବୁଲୁଥିଲା ବା ରାଉତ ରାଉତାଣୀ, ଏ ଯେଉଁ ଖୁସିର ମାହୋଲ ଯେତେବେଳେ ସରିଯାଏ, ରାଉତ ରାଉତାଣୀ ଆଖିରେ ଲୁହ ଆସିଯାଇଥାଏ। ଦୁଃଖ ଲାଗେ ଯେ ଘୋଡ଼ାକୁ ଆମେ ଆଜି ବିଦାୟ ଦେବା। ଏହା ସହିତ ଇଏ ଯେହେତୁ ଗୋଟେ ପର୍ବ, ଗୋଟେ ପରମ୍ପରା, ଗୋଟେ ନିୟମ ରହିଛି ଯେ ଏହି ସମୟରେ ଆରମ୍ଭ ହୋଇ ଏହି ସମୟରେ ଏହାର ପରିସମାପ୍ତି ଘଟିବ। ତେଣୁ ଇଏ ହେଉଛି ଆମର ଗୋଟେ ଲୋକ ପର୍ବ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ କେମିତି ଏ ପର୍ବକୁ ପାଳନ କରାଯାଉଛି, କେମିତି ଗାଁ ଗାଁ ବୁଲି, ଘର ଘର ବୁଲି ଘୋଡ଼ା ନାଚକୁ ପ୍ରଦର୍ଶନ କରାଯାଉଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ବି ଏତେ ବର୍ଷ ହେଲାଣି ଏ ପରମ୍ପରା, ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏଇଆ ଯେ ଏବେ ମଧ୍ୟ ଏ ଘୋଡ଼ା ନୃତ୍ୟ, ଏତେ ସୁନ୍ଦର ନୃତ୍ୟ, ଏତେ ସୁନ୍ଦର ପର୍ବ, ଏତେ ସୁନ୍ଦର ପରମ୍ପରା ଆଜି ମଧ୍ୟ ଜାତୀୟ ସ୍ତରରେ ଏହାକୁ କୌଣସି ପ୍ରକାର ପରିଚିତି ମିଳିପାରିଲା ନାହିଁ। ଏହା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଦୁଃଖର ବିଷୟ। ଗୌରବର କଥା ଏଇଆ, ଆଜି ବି ଏହା ବଞ୍ଚି ରହିଛି ଏବଂ ଦୁଃଖର କଥା ଏଇଆ, ଆଜି ବି ଅନ୍ୟମାନେ ବା ବିଶ୍ୱ ଦରବାରରେ ଆମେ ଏହାକୁ ପରିଚୟ ଦେଇପାରିଲେ ନାହିଁ। ଏଇଟା ଆମର ଛୋଟପଣ, ଏଇଟା ଆମର କ୍ଷୁଦ୍ରପଣିଆ। ତେଣୁ ଆସନ୍ତୁ ସମସ୍ତେ ପ୍ରୟାସ କରିବା, ଓଡ଼ିଆ ଭାଷା ଓ ସଂସ୍କୃତିକୁ ଭଲ ପାଇବା। ଓଡ଼ିଶାରେ ଯେତେ ବି ଲୋକପର୍ବ ଅଛି, ଯେତେ ବି ଗଣପର୍ବ ଅଛି, ସବୁଗୁଡ଼ିକୁ ବିଶ୍ୱ ଦରବାରରେ ପରିଚୟ ଦେବା ଏବଂ ପରିଚିତ କରାଇବା। ଆସନ୍ତୁ, ଏହି ଆହ୍ୱାନ ସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।